ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍, ଯାହାକି ଅଫିସିଆଲ ଲେଟର ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ବା Odisha Government Contractual Employees Association ତରଫରୁ ଆପଣଙ୍କର ଦେଖନ୍ତୁ ଗୋଟିଏ ନୋଟିସ୍ ରହିଛି, ଯାହାକି 2/5/2022ରେ, ଯାହାକି ଆପଣ ଦେଖନ୍ତୁ, ଯାହାକି ରହିଛି ସୁରେଶ ଚନ୍ଦ୍ର ମହାପାତ୍ର, ଚିଫ୍ ସେକ୍ରେଟାରୀ ଓଡ଼ିଶା। ତ ଓଡ଼ିଶାର ଯିଏ ବି ଅଛନ୍ତି ମୁଖ୍ୟ ସଚିବ ଆପଣଙ୍କର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ପାଖକୁ ଏ ଚିଠିଟି ରହିଛି, ଯେଉଁଥିରେ ପୁରା ଡିଟେଲ୍ସରେ ଆପଣଙ୍କର ମେନସନ୍ ହେଇଛି। ଦେଖନ୍ତୁ, ଏଇ ରିସେଣ୍ଟଲି ଆପଣଙ୍କର 2/5ରେ ଆପଣଙ୍କର ଏଇ ରିସେଣ୍ଟଲି ଆପଣଙ୍କର ଅଫିସିଆଲ PDF ଆପଣ ଦେଖିପାରୁଥିବେ। ସବଜେକ୍ଟରେ ମେନସନ୍ କରାଯାଇଛି "Prayer for consideration of demands of Odisha Government Contractual Employees"। ତ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଅଛନ୍ତି ବା ଯେଉଁମାନେ ବି ଅସ୍ଥାୟୀ, ଯେଉଁମାନେ ବି ଯାହାକି ଅଳ୍ପ ଦରମା ପାଇ ଯେଉଁମାନେ ଚାକିରି କରିଛନ୍ତି ବା ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ ଏଇ ଯେଉଁ ଚିଠିଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତା କାରଣ ଆପଣମାନେ ବନ୍ଧୁମାନେ ଦେଖିପାରୁଥିବେ ଯେ ଆପଣଙ୍କର ଯାହାକି ରହିଛି ରେଫରେନ୍ସ ଆପଣଙ୍କର ରହିଛି ଆୱାର ଆସୋସିଏସନ୍ ଲେଟର ନମ୍ବର ଆପଣଙ୍କର 130, 21/11/2021ରୁ ଆପଣଙ୍କର ଯାହାକି ଆପଣଙ୍କର ଗୋଟିଏ ଆପଣଙ୍କର ଆନ୍ଦୋଳନ ଚାଲି ଆସିଛି। ତ ଯାହାକି ଲେଖାଯାଇଛି, "It is our obedience to initiate the above letters under ଆପଣଙ୍କର above letter under reference the again with the most unfortunate low paid Group B, Group C and Group D employees of the state, ଯାହାକି solemnly praying, ଯାହାକି ପ୍ରେ କରୁଛନ୍ତି before our respected people's Chief Secretary to consider our, ଯାହାକି ସେମାନେ ଆପଣଙ୍କର କ'ଣ କରିଛନ୍ତି ନା ଗୋଟିଏ ଲେଟର ଦେଇଛନ୍ତି ଏବଂ ସମସ୍ତେ ନିବେଦନ କରିଛନ୍ତି ସରକାରଙ୍କୁ। ଦେଖନ୍ତୁ ଯେ ଆୱାର ଏଷ୍ଟିମ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର has always starting equal justice of the people who have doing equal works. The thousand and thousands of higher qualified employees who have, ଯାହାକି ମାନେ ଦେଖନ୍ତୁ ହଜାର ହଜାର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା, ଯାହାକି ଉଚ୍ଚଶିକ୍ଷିତ ବା ହାୟର ଏଜୁକେସନ୍ ପୁରାପୁରି କମ୍ପ୍ଲିଟ୍ କରି ଚାକିରି ପାଇଥିବା ଉଚ୍ଚଶିକ୍ଷିତ ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ସରକାରଙ୍କର ବିଭିନ୍ନ ବିଭାଗରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପଦବୀରେ ଅଛନ୍ତି, ସେମାନଙ୍କର ପାରମାନେଣ୍ଟ ବା ସ୍ଥାୟୀ ଆପଣଙ୍କର ନିଯୁକ୍ତି ଦାବି ନିମନ୍ତେ ଆପଣଙ୍କର ଯାହାକି ଏଇ ନୋଟିସଟି ଅଛି ବା ଏଇ ଲେଟରଟି ଅଛି, ଯେଉଁଥିରେ ଦେଖନ୍ତୁ ମେନସନ୍ କରାଯାଇଛି ଆପଣଙ୍କର ଦେଖନ୍ତୁ ଯେ ଆପଣଙ୍କର equal pay for equal work। ତ କୋର୍ଟରେ ଆପଣଙ୍କର ଯାହାକି କୁହାଯାଇଛି ଯେ ଇକ୍ୱାଲ୍ ପେମେଣ୍ଟ ମିଳିବ ଇକ୍ୱାଲ୍ ୱାର୍କ ପାଇଁ। ତେଣୁ ନିଶ୍ଚିତ ରୂପରେ ଏଠି ତାଙ୍କର ଦାବି ଯାହା ସରକାରଙ୍କ ପାଖରେ ରହିଛି ଯେ କଣ୍ଟ୍ରାକ୍ଚୁଆଲ ପଦବୀ ହଟୁ ଏବଂ ସମସ୍ତେ ପୂର୍ଣ୍ଣ ତଥା ଠିକ୍ ଦରମା ପାଆନ୍ତୁ। ତେଣୁ ବର୍ତ୍ତମାନ ବାକି ରହିଲା ଦେଖିବା ପାଇଁ ଯେ ପ୍ରକୃତରେ କେବେ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ପଦବୀ ହଟିବ ଏବଂ ସମସ୍ତଙ୍କୁ ସମାନ କାମ ପାଇଁ ସମାନ ବେତନ ମିଳିବ। ଅଣ୍ଡର ଆର୍ଟିକଲ ଆପଣମାନେ ଜାଣନ୍ତି 14 ଟୁ 18 ବା ଆପଣଙ୍କର ଯାହାକି ଓଡ଼ିଶା ସରକାର ଖାଲି ନୁହେଁ, ଭାରତ ସମ୍ବିଧାନର ଯାହାକି ମେନସନ୍ ଅଛି ସମାନ କାମ ପାଇଁ ସମାନ ଦରମା ବ୍ୟବସ୍ଥା, ଆପଣଙ୍କର DPSP ବା ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ମଧ୍ୟ ମେନସନ୍ ଅଛି। ତେଣୁ ଏଭଳି ଗୋଟିଏ ଚିଠି ଯାଇଛି, ଯାହାକି ପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ତେବେ ସବୁବେଳେ ଏହିଭଳି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।